ବାଲେଶ୍ବରରେ ଜମୁଛି ନିର୍ବାଚନୀ ପ୍ରଚାର। ନିର୍ବାଚନକୁ ଆଉ କେଇଟା ଦିନ ବାକିଥିବା ବେଳେ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡି ଓ ବିଜେପି। ପ୍ରଚାର ମଇଦାନରେ ପଛରେ ନାହିଁ କଂଗ୍ରେସ। ବାଲେଶ୍ୱର ବିଜେଡି ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ ମୁଖ୍ୟମନ୍ତ୍ରୀଙ୍କ ବିକାଶ କାମକୁ ନେଇ ଲୋକଙ୍କୁ ଭେଟୁଛନ୍ତି। ଯୋଡ଼ି ଶଙ୍ଖରେ ଭୋଟ ଦେଇ ନବୀନଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଲୋକଙ୍କୁ ନିବେଦନ କରୁଛନ୍ତି। ସେହିପରି ବିଜେପି ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତ କେନ୍ଦ୍ରୀୟ ଯୋଜନାକୁ ମୁଦ୍ଦା କରି ଲୋକଙ୍କ ନିକଟତର ହେଉଛନ୍ତି। ବିଜେପି ସରକାର ଆସିଲେ ଉନ୍ନୟନମୂଳକ କାମ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ସେପଟେ କଂଗ୍ରେସ ମଧ୍ୟ ତାହାର ପ୍ରଚାରକୁ ଜୋରଦାର ଚଳାଇଛି। ବାଲେଶ୍ୱର କଂଗ୍ରେସ ବିଧାୟକ ପ୍ରାର୍ଥୀ ମୋନାଲିସା ସାମଲ କଂଗ୍ରେସର ଗ୍ୟାରେଣ୍ଟି ସହ ଶ୍ୱଶୁର ଓ ସ୍ୱାମୀଙ୍କ ସମାଜସେବାକୁ ମୁଦ୍ଦା କରି ଭୋଟ ଭିକ୍ଷା କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଗା ମିଶନରେ ଜାଗା ପଟ୍ଟା ଦେଇଛନ୍ତି, ଯାହାକି ସମସ୍ତଙ୍କ ହୃଦୟକୁ ଛୁଇଁଛି। ଏବଂ ପ୍ରତ୍ୟେକ ପରିବାର ପାଖରେ ଆମେ ଯେତେବେଳେ ଭେଟୁଛୁ, ତାଙ୍କ ମୁହଁରେ ଗୋଟିଏ କଥା ଯେ ଯିଏ ଆମକୁ ମୁଣ୍ଡ ଗେଞ୍ଜିବା ପାଇଁ ଜାଗା ଖଣ୍ଡେ ଦେଇଛି, ତାକୁ ଜୀବନ ସାରା ଆମେ କ'ଣ, ଆମ ପରିବାର ଲୋକ ବି ହାତ ଛାଡ଼ିବେ ନାହିଁ। ଇଏ ହେଉଛି ଭଲ ପାଇବା, ଇଏ ହେଉଛି ଗୋଟେ ଋଣ ସୁଝିବାର ଯେଉଁ ତାଙ୍କ ମନରେ ଅଛି ଯେ ନବୀନ ବାବୁ ଆମକୁ ସାହାଯ୍ୟ କରୁଛନ୍ତି, ଆମେ ଆଶୀର୍ବାଦ ସ୍ୱରୂପ ତାଙ୍କୁ ଭୋଟଟି ଦେବା। ଏବଂ ଆମେ ଚାହୁଁଛୁ ଯେ ଏଇଭଳିଆ ମୁଖ୍ୟମନ୍ତ୍ରୀ ଜୀବନ ସାରା ଓଡ଼ିଶାରେ ରୁହନ୍ତୁ। ଇଏ ଜନସାଧାରଣଙ୍କ ପ୍ରତିକ୍ରିୟା। ଏତେ ଗରମ ସକାଶେ ଆପଣ ଦେଖନ୍ତୁ, ପୁରା ଏ ଗାଁର ସବୁ ଭାଇ ଭଉଣୀମାନେ ଏକତ୍ରିତ ହୋଇଛି ନବୀନ ବାବୁଙ୍କୁ ଭୋଟ ଦେବା ପାଇଁ।
ବହୁ ଜାଗାରେ ଯେଉଁମାନେ ଦୀର୍ଘ 25 ବର୍ଷ ଶାସନରେ ପୀଡ଼ିତ ହେଇକି ଅଛନ୍ତି, ଏଥର ଲୋକ ପରିବର୍ତ୍ତନ ହୁଆ ତାଙ୍କ ପାଖରେ ଯାଇକି ଆମେ ଆଶୀର୍ବାଦ ଭିକ୍ଷା କରୁଛେ। ସ୍ୱାଭାବିକ ଭାବରେ ଲୋକେ ଏଥର କହିବା ଆରମ୍ଭ କରିଛନ୍ତି, କେବଳ ଦିଲ୍ଲୀରେ ମୋଦି ନୁହଁ, ଏଥର ଦିଲ୍ଲୀରେ ବି ମୋଦି ଆଉ ପଲ୍ଲୀରେ ବି ମୋଦି।
ଆକ୍ଚୁଆଲି ଦେଖନ୍ତୁ, ତିନି ଜଣ ପ୍ରାର୍ଥୀଙ୍କ ଭିତରୁ ମୁଁ ଜଣେ ମହିଳା ପ୍ରାର୍ଥୀ। ଆକ୍ଚୁଆଲି ମୋ ସ୍ୱାମୀ ସରୋଜ କୁମାର ଲେଙ୍କା, ସେ ଜଣେ ସମାଜସେବକ। ସେ ବିଗତ, ମୁଁ ନୂଆ ଫିଲ୍ଡକୁ ଆସିଛି ନୋ ଡାଉଟଲି, କିନ୍ତୁ ମୋ ସ୍ୱାମୀ ସରୋଜ କୁମାର ଲେଙ୍କା ସେ 4 ବର୍ଷ ହେଲାଣି ଲୋକମାନଙ୍କ ପାଖରେ ରହିଛନ୍ତି ଆଉ ସେ ମଧ୍ୟ ନିସ୍ୱାର୍ଥପର ଭାବରେ ଲୋକମାନଙ୍କର ଜନସେବା କରୁଛନ୍ତି। ତାଙ୍କରି ଜନସେବାରୁ ମୁଁ ଅନୁପ୍ରାଣିତ ହେଇଛି ଯେ ମୁଁ ଏଠି ଜଣେ MLA ପ୍ରାର୍ଥିନୀ ହିସାବରେ ମୋର କାମ ସୁଚାରୁ ରୂପେ କରିପାରିବି।